ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଜଳେଶ୍ୱରରୁ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଲେଶ୍ୱର ଜଳେଶ୍ୱରରୁ ଏ ଖବର ସାମ୍ନାକୁ ଆସୁଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି। ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆମ୍ବ ପୂଜା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସକାଳୁ ସକାଳୁ ଏ ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୃତକଙ୍କ ଘର ଭୋଗରାଇ ବ୍ଲକ ବାଗ ଗାଁର ବୋଲି ସୂଚନା ମିଳିଛି ଏବଂ ବାଇକ୍ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ଏଠି ଜୀବନ ଯାଇଛି। ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ସକାଳୁ ସକାଳୁ ଏ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି। କମର୍ଦାରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା ବାଇକ୍। ବାଇକ୍ରେ ଦୁଇ ଜଣ ସାଙ୍ଗ ଥିଲେ। ଅଜଣା ଗାଡ଼ି ଧକ୍କା ଦେଇଥିଲା ବାଇକ୍କୁ ଏବଂ ବାଇକ୍ରେ ଥିବା ଦୁଇ ଜଣ ସାଙ୍ଗଙ୍କ ଜୀବନ ଯାଇଛି। ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଛି, ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ଇଏ କଥା, ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ଭାବରେ, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ଆକୁ ନେଇକି ନିଶ୍ଚିତ ଭାବରେ ପୋଲିସର ଛାନଭିନ ହେଉଥିବ। କିନ୍ତୁ ଯେଭଳି ଭାବରେ ବାଇକ୍ରେ ଯାଉଥିଲେ ଦୁଇ ସାଙ୍ଗ ଏବଂ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇ ସାଙ୍ଗ ଥିଲେ, ବାଇକ୍ରେ ଯାଉଥିଲେ ଏବଂ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା ଏବଂ ଫଳସ୍ୱରୂପ ବାଇକ୍ରେ ଥିବା ଦୁଇ ସାଙ୍ଗ, ବାଇକ୍ରେ ସବାର ଥିବା ଦୁଇ ସାଙ୍ଗଙ୍କ ଏଠି ଜୀବନ ଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଜଳେଶ୍ୱରରୁ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଲେଶ୍ୱର ଜଳେଶ୍ୱରରୁ ଏ ଖବର ସାମ୍ନାକୁ ଆସୁଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି। ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆମ୍ବ ପୂଜା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସକାଳୁ ସକାଳୁ ଏ ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୃତକଙ୍କ ଘର ଭୋଗରାଇ ବ୍ଲକ ବାଗ ଗାଁର ବୋଲି ସୂଚନା ମିଳିଛି ଏବଂ ବାଇକ୍ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ଏଠି ଜୀବନ ଯାଇଛି। ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ସକାଳୁ ସକାଳୁ ଏ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି। କମର୍ଦାରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା ବାଇକ୍। ବାଇକ୍ରେ ଦୁଇ ଜଣ ସାଙ୍ଗ ଥିଲେ। ଅଜଣା ଗାଡ଼ି ଧକ୍କା ଦେଇଥିଲା ବାଇକ୍କୁ ଏବଂ ବାଇକ୍ରେ ଥିବା ଦୁଇ ଜଣ ସାଙ୍ଗଙ୍କ ଜୀବନ ଯାଇଛି। ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଛି, ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ଇଏ କଥା, ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ଭାବରେ, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ଆକୁ ନେଇକି ନିଶ୍ଚିତ ଭାବରେ ପୋଲିସର ଛାନଭିନ ହେଉଥିବ। କିନ୍ତୁ ଯେଭଳି ଭାବରେ ବାଇକ୍ରେ ଯାଉଥିଲେ ଦୁଇ ସାଙ୍ଗ ଏବଂ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇ ସାଙ୍ଗ ଥିଲେ, ବାଇକ୍ରେ ଯାଉଥିଲେ ଏବଂ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା ଏବଂ ଫଳସ୍ୱରୂପ ବାଇକ୍ରେ ଥିବା ଦୁଇ ସାଙ୍ଗ, ବାଇକ୍ରେ ସବାର ଥିବା ଦୁଇ ସାଙ୍ଗଙ୍କ ଏଠି ଜୀବନ ଯାଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।